ଆପଣ ତୋ ସ୍ୱାମୀର ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହିସୁଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ବୋଉ।
କଣ?
ଅଥଚ କିଛି ଭୁଲ କହୁନି।
ହଁ?
ଚିନ୍ତା କର,
ହିରୋ।
ତୁ ତ ଜୀବନରେ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ।
ହଁ।
ତାହେଲେ ତୁ ଅହ୍ୟ ସୁଲକ୍ଷଣୀ ହେଇକି ନ ମରି ତୋର ଏ ପରିସ୍ଥିତି କାହିଁକି ହେଲା?
ଶୁଭ, ଏମିତି ହାର୍ଟକୁ ବାଧିଲା ଭଳିଆ କଥା କହୁଛୁ।
ବୋଉ, ତ ହାର୍ଟକୁ ବାଧିଲା ଭଳିଆ ମୁଁ କିଛି କହିନି, ବାସ୍ ପରିସ୍ଥିତିକି ନେଇ ତତେ ଗୋଟେ ଉଦାହରଣ ଦେଲି।
କଣ?
ଦେଖୁନୁ, ଯଦି ସେମିତି ପୂଜାର କିଛି ମାନେ ନାହିଁ, ଆମେ ପୂଜାକୁ ଓଲଟେଇ ଦେବୁ, ଅସୁବିଧା କଣ?
କି କଥା ତୁ କହୁଛୁ? ତୋ ସ୍ତ୍ରୀ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ?
ହଁ, ପିନ୍ଧିବି।
ସେଥିରେ ପୁଣି ତୋ ସ୍ତ୍ରୀ ତତେ ପୂଜା କରିବନି, ତୁ ପୂଜା କରିବୁ ତୋ ସ୍ତ୍ରୀକୁ?
ହଁ ରେ।
ହେ, ସେ ଫାର୍ସ ମୁଁ ଦେଖିପାରିବିନି, ମତେ ଯିବାକୁ ଦେ।
ବୋଉ।
ବାବୁଆଣୀ ତ ରାଗିକି ଚାଲିଗଲେ, ମୁଁ ଆଉ କାହିଁ ଛିଡ଼ା ହେବି? ମୋ ବାଟରେ ମୁଁ ବି ଯାଉଛି।
ହେ, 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 ହେ। ଯା।
ମୁଁ ଏଠି କଣ କରିବି ଆଜ୍ଞା?
ଆଜି ଯେତେବେଳେ ପରମ୍ପରା ଭାଙ୍ଗି ଗୋଟେ ନୂଆ ଘଟଣାରେ ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା ନାହିଁ?
ଘଟିବ।
ତାହେଲେ ଘଟଣାର ମହତ୍ଵ କଣ ରହିବ?
ହଉ ହଉ।
ତମେ ବ୍ୟସ୍ତ ହୁଅନି ଅତସୀ। ସବୁ ବାଧା ବନ୍ଧନକୁ ଭାଙ୍ଗିବ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲା ଯାଏ ଅତୁଟ ଥାଉ। ଛାଡ଼ ସେସବୁ କଥା, ଆସ ତମକୁ ଦେବୀ ଆସନରେ ବସେଇ ଏ ଅଧମ କରିବ ଆଜି ସାବିତ୍ରୀ ପୂଜା।
ନ ଦେଖାଏ ନାଟ ଘାଟ ଲାଗୁଛି ଅବୁଝା, ସତ୍ୟବାନ କରେ ଆଜି ସାବିତ୍ରୀ କି ପୂଜା। ଅର୍ଦ୍ଧାଙ୍ଗିନୀ ପାଇଁ ପତି ଚଳନ୍ତି ଦେବତା, ସତୀ ପାଦ ତଳେ ଯାଇ ନଇଁଯାଏ ମଥା। ଏଠି ବଦଳେ ରୀତିନୀତି, ଏତେ ପ୍ରୀତି ଭାବ ପ୍ରୀତି। ଏଠି